ଗୋଟିଏ ଗାଁରେ ଜଣେ ଦାନୀ ରହୁଥିଲେ। ସେ ଦାନୀଙ୍କ ନାମ ଥିଲା ଗୋପାଳ। ଗୋପାଳ ପ୍ରତିଦିନ ଗାଁର ଲୋକମାନଙ୍କୁ କିଛି ନା କିଛି ଦାନ କରୁଥିଲେ। ଗୋପାଳର ଏମିତି ଦାନ ଧର୍ମକୁ ଦେଖି ଗାଁର ଲୋକେ ବହୁତ ଖୁସି ହେଉଥାନ୍ତି ଏବଂ ଦାନୀ ଗୋପାଳ କହି ଗୋପାଳର ପ୍ରଶଂସା କରୁଥାନ୍ତି। ଗୋପାଳ ତା ଜୀବନରେ ବହୁତ ଦାନ ଧର୍ମ କରୁଥିଲେ। ସେ ଜଣେ ପରମ ଧାର୍ମିକ ବ୍ୟକ୍ତିବିଶେଷ ସ୍ୱଭାବର ମଣିଷ ଥିଲେ। ଯେତେବେଳେ ଗୋପାଳଙ୍କ ମୃତ୍ୟୁ ହେଲା, ସେ ସ୍ୱର୍ଗକୁ ନ ଯାଇ ନରକକୁ ଗଲେ। ଗୋପାଳ ଧର୍ମରାଜଙ୍କୁ ପ୍ରଶ୍ନ କଲେ, ହେ ଧର୍ମରାଜ, ମୁଁ ସ୍ୱର୍ଗକୁ ଯିବା କଥା, କିନ୍ତୁ ସ୍ୱର୍ଗକୁ ନ ଯାଇ ନରକକୁ ମୁଁ କ'ଣ ପାଇଁ ଆସିଲି? ମୁଁ ତ ମୋ ଜୀବନରେ କିଛି ପାପ କର୍ମ କରିନାହିଁ, ତଥାପି ମୁଁ କ'ଣ ପାଇଁ ନରକକୁ ଆସିଲି? ଧର୍ମଦେବତା ଯମରାଜ ଗୋପାଳଙ୍କୁ ଦେଖି ମୁରୁକି ହସି କହିଲେ, ମୁଁ ଜାଣିଛି ତୁମେ ଜଣେ ଦାନୀ। ମୁଁ ଜାଣିଛି ତୁମେ ଜଣେ ପରମ ଧାର୍ମିକ ବ୍ୟକ୍ତିବିଶେଷ ସ୍ୱଭାବର ମଣିଷ। କିନ୍ତୁ ତୁମେ ଯେଉଁ କଥା ଭାବୁଛ ଯେ ମୁଁ ପାପ କର୍ମ କରିନାହିଁ ବୋଲି ଯେଉଁ କଥା ତୁମେ ମନରେ ଭାବୁଛ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯମରାଜଙ୍କ କଥା ଶୁଣି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା। ଜୀବନ ଭର ମୁଁ ଭଲ କାମ କରିଛି ହେ ଧର୍ମ ଦେବତା, ମୁଁ ଏପରି କି କି ଅପରାଧ କଲି ଯାହା ପାଇଁ ମୋତେ ନରକକୁ ଆସିବାକୁ ପଡ଼ିଲା? ଦୟାକରି ମୋତେ କହିବା ହୁଅନ୍ତୁ। ଧର୍ମରାଜା ଗୋପାଳର କଥାକୁ ଶୁଣି କହିଲେ, ବିଧିର ବିଧାନ ବଡ଼ ବିଚିତ୍ର। ତୁମେ ଭାବୁଛ ତୁମେ ପୁଣ୍ୟ କରିଛ ଜୀବନଭର, କିନ୍ତୁ ନା, ତୁମେ ଜୀବନଭର କେବଳ ପାପ କରିଛ। ଯମରାଜଙ୍କ ଏମିତି କଥା ଶୁଣି ଗୋପାଳ କହିଲା, ହେ ଧର୍ମଦେବତା ଯମରାଜ, ଏ ଆପଣ କ'ଣ କହୁଛନ୍ତି? ଦାନ ଧର୍ମ କରିବା କ'ଣ ପାପ? ଧର୍ମଦେବତା କହିଲେ, ଦାନ ଧର୍ମ କରିବା ପୁଣ୍ୟ କର୍ମ ଅଟେ, କିନ୍ତୁ ତୁମେ ଯେଉଁ ଦାନ ଧର୍ମ କରୁଥିଲ ସେଥିରେ ତୁମକୁ ପୁଣ୍ୟ ମିଳୁନଥିଲା, ବରଂ ତୁମକୁ ପାପ ଲାଗୁଥିଲା। ଧର୍ମଦେବତାଙ୍କ କଥା ଶୁଣି ଏ କେମିତି ହେଲା ବୋଲି ସେ ଗୋପାଳ ବ୍ୟକ୍ତି ଜଣକଟି ଧର୍ମଦେବତାଙ୍କୁ ପ୍ରଶ୍ନ କଲା। ଗୋପାଳର ପ୍ରଶ୍ନ ଶୁଣି ଧର୍ମଦେବତା କହିଲେ, ଯେତେବେଳେ ତୁମେ ଦାନ ଧର୍ମ କରୁଥିଲ ସେତେବେଳେ ତୁମକୁ ଲାଗୁଥିଲା ଯେ ତୁମେ ପୁଣ୍ୟ କର୍ମ କରୁଛ, କିନ୍ତୁ ଅଜାଣତରେ ତୁମେ ପାପ କର୍ମ କରୁଥିଲ। ଧର୍ମଦେବତା କହିଲେ, ତୁମର ପୁଣ୍ୟଗୁଡ଼ିକ ପାପରେ ପରିଣତ ହୋଇଯାଉଥିଲା କେମିତି ମୁଁ କହୁଛି, ଏବେ ଧ୍ୟାନ ଦେଇ ଶୁଣ। ହେ ଗୋପାଳ, ତୁମେ ପ୍ରଥମ ଦାନ ଜଣେ ପାଗଳ ବ୍ୟକ୍ତିଙ୍କୁ ଦେଲ। ପାଗଳ ବ୍ୟକ୍ତି ଜଣକଟି ତୁମ ପାଖକୁ ଆସିଥିଲା ଗୋଟିଏ ଅସ୍ତ୍ର ମାଗିବା ପାଇଁ। ତୁମେ ତାହାର ଗୁଣ କର୍ମ ଚରିତ୍ରକୁ କିଛି ନ ଜାଣି ତାକୁ ତୁମେ ଅସ୍ତ୍ର ଦେଇଦେଲ, ଯାହାଦ୍ୱାରା ପାଗଳ ବ୍ୟକ୍ତି ଜଣକଟି ତୁମଠାରୁ ଅସ୍ତ୍ର ନେଇ ସେ ଅନ୍ୟ ମଣିଷମାନଙ୍କୁ ମାରିବାକୁ ଚେଷ୍ଟା କଲା ଏବଂ ତୁମ ପାଇଁ ହିଁ ସେ ଅନ୍ୟ ମଣିଷମାନଙ୍କୁ ଶେଷରେ ମାରିଦେଲା। ଧର୍ମଦେବତା କହିଲେ, ତୁମର ଦ୍ୱିତୀୟ ଦାନ ହେଉଛି, ତୁମେ ଦ୍ୱିତୀୟ ଦାନ ଗାଈ ଦାନ କଲ, କିନ୍ତୁ ତୁମେ ଯାହାକୁ ଗାଈ ଦେଇଥିଲ ସିଏ କିଏ ଜାଣିଥିଲ? ଗୋପାଳ କହିଲା, ନା। ଧର୍ମଦେବତା କହିଲେ, ତୁମେ ନିଜର ଗୋ ମାତାକୁ ଗୋଟିଏ କସାଇ ବ୍ୟକ୍ତି ଜଣକକୁ ଦେଇଦେଲ, ଯାହାଦ୍ୱାରା ସେ ସହଜରେ ତୁମ ପାଖରୁ ଗାଈକୁ ନେଇ ଗାଈକୁ ମାରି ତାର ମାଂସ ଖାଇଲା। ଏମିତି ଭାବରେ ତୁମେ ବହୁତ ନିଜର ଗାଈମାନଙ୍କୁ କସାଇ ହାତକୁ ଟେକି ଦେଇଥିଲ। କେବଳ ଏତିକି ପାପ ନୁହଁ, ଆହୁରି କହୁଛି, ମନ ଦେଇ ଶୁଣ। ଧର୍ମଦେବତା କହିଲେ, ତୁମେ ଯେତେ ମଣିଷକୁ ଗରିବ ଭାବି ଧନ ଦେଲ, ସେମାନେ କ'ଣ କଲେ ଜାଣିଛ? ଗୋପାଳ କହିଲା, କ'ଣ କଲେ ଧର୍ମରାଜ? ଧର୍ମଦେବତା କହିଲେ, ସେମାନେ ମଦ ଦୋକାନରୁ ମଦ କିଣି ମଦ ପିଇଲେ ଏବଂ ନିଜର ପରିବାରବର୍ଗକୁ ନିଶା ଅବସ୍ଥାରେ ଥିବାରୁ ସମସ୍ତଙ୍କୁ ମାରିଦେଲେ। କେବଳ ଏତିକି ପାପ ନୁହଁ, ତୁମ ପାଖକୁ ଧନ ମାଗିବା ପାଇଁ ଜଣେ କେଉଟ ବ୍ୟକ୍ତିଟି ଆସିଥିଲା। ସେ ତୁମଠାରୁ ଧନ ନେଇ ଏକ ବଡ଼ ମାଛ ଜାଲ କିଣିଲା ଏବଂ ପୋଖରୀର ସମସ୍ତ ମାଛମାନଙ୍କୁ ମାରି ନିଜ ପେଟ ପାଟଣା କଲା ଏବଂ ସେ ବଜାରରେ ଅନ୍ୟ ମାଛଗୁଡ଼ିକୁ ବିକ୍ରି କରିଦେଲା। ଧର୍ମଦେବତା କହିଲେ ଗୋପାଳକୁ, ତୁମ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲା। ଧର୍ମଦେବତାଙ୍କ କଥା ଶୁଣି ଗୋପାଳ ମୁଣ୍ଡରେ ହାତ ଦେଲା।
ମୁଁ ଅଜାଣତରେ ଏତେ ସବୁ ପାପକର୍ମ କରିଦେଲି, ମୁଁ ଜାଣିପାରିଲି ନାହିଁ। ଧର୍ମଦେବତା କହିଲେ, ଆଉ ଗୋଟିଏ ମହାପାପ ତୁମେ କରିଛ। ଗୋପାଳ କହିଲା, ଆଉ କି ପାପ କରିଛି ହେ ଧର୍ମଦେବତା, ମୋତେ କୁହନ୍ତୁ। ତୁମେ ଦିନେ ଭାତ ଖାଉଥିଲ। ସେହିଦିନ ଜଣେ ବ୍ୟକ୍ତି ତୁମ ପାଖକୁ ବିଷ ମାଗିବା ପାଇଁ ଆସିଲେ। ତୁମେ ଯେହେତୁ ବଡ଼ ଦାନୀ ଥିଲ, କିଛି ନ ପଚାରି ସେ ବ୍ୟକ୍ତି ଜଣକକୁ ତୁମେ ସେ ବିଷକୁ ଦେଇଦେଲ। ଯେହେତୁ ତୁମେ ସାଧାରଣ ମଣିଷ ଥିଲ, ତୁମେ ସେ ବ୍ୟକ୍ତିର ଅନ୍ତର କଥା ଜାଣିନଥିଲ। ସେ ବ୍ୟକ୍ତି ଜଣକଟି ବହୁତ ବଡ଼ ଲୋଭୀ ଥିଲା। ସେ ଲୋଭ କାରଣ ପାଇଁ ଗାଁର ଲୋକମାନଙ୍କୁ ଭୋଜି ଭାତରେ ବିଷ ଦେଇ ଗାଁର ଲୋକଙ୍କୁ ସେ ମାରିଦେଲା, କେବଳ ଧନ ସମ୍ପତ୍ତି ଲୋଭରେ ପଡ଼ି। ଗାଁର ଲୋକେ, ପଡ଼ୋଶୀ ଗାଁର ଲୋକେ ତୁମକୁ ଭଲ ଭାବେ ଜାଣିଥିଲେ ଯେ ତୁମେ ଜଣେ ମହାନ ଦାନୀ, ତୁମେ ଜଣେ ସରଳ ମଣିଷ। ଏମିତି ଭାବି ଗାଁର ଦୁଷ୍ଟ ପାଗଳ ମଣିଷମାନେ ତୁମର ପୁଣ୍ୟକୁ ପାପରେ ପରିଣତ କରିଦେଲେ। ଧର୍ମଦେବତାଙ୍କ କଥା ଶୁଣି ଗୋପାଳ କହିଲା, ହେ ଧର୍ମଦେବତା, ଯିଏ ଯାହା ମାଗିଲା ମୁଁ ତାହା ଦେଲି। ମୋର ଧର୍ମ କହୁଛି, ଯିଏ ଯାହା ମାଗିବ ମୁଁ ତାକୁ ତାହା ହିଁ ଦେବି। କିନ୍ତୁ ଦାନ ଧର୍ମରେ ମିଳିଥିବା ଜିନିଷକୁ ମଣିଷ କ'ଣ କରିବ ମୁଁ କେମିତି ଜାଣିବି? ମୁଁ ତ ଭଗବାନ ନୁହଁ ଯେ ମୁଁ ସବୁ କଥା ଜାଣିବି। ଯଦି ଦାନ ଧର୍ମ କରି ମୁଁ ଅପରାଧ କରିଛି, ତେବେ ମୋ ପାପର ଫଳ ଭୋଗିବା ପାଇଁ ମୋତେ ଦଣ୍ଡ ଦିଅନ୍ତୁ। ମୁଁ ପାପର ଫଳ ଭୋଗିବା ପାଇଁ ପ୍ରସ୍ତୁତ। ଗୋପାଳର ଏତିକି କଥା ଶୁଣି ଧର୍ମଦେବତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସତରେ ଗୋପାଳ, ତୁମେ ମହାନ ବ୍ୟକ୍ତି। ତୁମର ହୃଦୟ, ତୁମର ମନ ବିଶାଳ। ତୁମେ ଜୀବନଭର ଦାନ ଧର୍ମ କରିଛ, ସେଥିପାଇଁ ତୁମେ ସ୍ୱର୍ଗକୁ ଯିବ। ତୁମର ଦାନ ଧର୍ମ ଦ୍ୱାରା ଯେହେତୁ ପାପ ହୋଇଛି, ସେଥିପାଇଁ ତୁମେ ନରକରେ କିଛି ଦିନ ମାତ୍ର ତୁମକୁ ରହିବାକୁ ପଡ଼ିବ। ଏହା ହେଉଛି ବାସ୍ତବିକ ନ୍ୟାୟ ବୋଲି ଧର୍ମଦେବତା ସେଇ ଗୋପାଳ ବ୍ୟକ୍ତିଙ୍କୁ କହୁଥାନ୍ତି। ଧର୍ମଦେବତା ଗୋପାଳଙ୍କୁ କହିଲେ, ଏହି ନ୍ୟାୟକୁ ତୁମେ ସ୍ୱୀକାର କର। ଧର୍ମଦେବତାଙ୍କ କଥା ଶୁଣି ଗୋପାଳ ବହୁତ ଖୁସି ହେଲେ। ବାସ୍ତବରେ ମୋ ସହ ଆପଣ ଶେଷରେ ନ୍ୟାୟ କଲେ। ଧର୍ମଦେବତା କହିଲେ, ମୁଁ ସଂସାରର ସମସ୍ତ ପ୍ରାଣୀମାନଙ୍କ ସହ ନ୍ୟାୟ ହିଁ କରିଥାଏ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ପ୍ରଥମ ଥର ପାଇଁ ଯଦି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ସୁନ୍ଦର ସୁନ୍ଦର ନୂତନ ଶିକ୍ଷଣୀୟ କାହାଣୀ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବିଚାର ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ।
Yeah.